କଣ ହେଲା ଆଜି?
ଆଜି କଣ, ସେ ଷ୍ଟ୍ରାଇକ୍ କରିନାହାନ୍ତି ଓଲା ଉବେର?
ହଁ।
ତ ସେମାନଙ୍କର ପୋଲିସ ବାଡାବାଡି, ପଥର ପକାପକି। ତ ସେ ପଥର ପକେଇଲେ, ମୋ ଗାଡ଼ିଟା ଭାଙ୍ଗିଗଲା, କାଚଟା, ମିରରଟା।
ତମର କିଛି ହେଇନି ତ?
ନାଇଁ, ମୋ ସାଇଡ୍ ବାଟେ ଗଲା।
ତମର କାନ୍ଧ ପାଟି ଗଲା ନା କୋଉପଟେ?
ଏଇପଟେ।
କୋଉପଟେ?
ଏଇପଟେ ଯାଇକି ଡାହାଣ ପଟେ ମିରରଟା ରହିଲା।
ମାନେ ଭାଗ୍ୟ ଭଲ ତମ ଦେହରେ ବାଜିନି।
ହେଲମେଟ ଫେଲମେଟ ବି ପିନ୍ଧିନଥିଲି।
ଆଉ?
ବାଜିଥାନ୍ତା, ଏକା ସାଙ୍ଗେ ଯାଇଥାନ୍ତା। ନୋ।
ମାନେ ଭଗବାନ ମାନେ କହନ୍ତିନି ବଞ୍ଚେଇଦେଲା ଭଳିଆ। ଯଦି ଏବେ ମୁଣ୍ଡରେ ଫୁଣ୍ଡରେ ବାଜିଥାନ୍ତା, କଣ ହେଇଥାନ୍ତା କହିଲ?
ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଗୋଟେ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଭିଡ଼ିଓଟା କରିଛି। ସେଟା ହେଉଛି କି ଆପଣ ଯାହା ଫାଷ୍ଟ ଭିଡ଼ିଓରୁ ଦେଖି ସାରିଥିବେ, କେମିତି ଆଙ୍କ ଉପରେ ଆଟାକ୍ ହେଲା, ସେ ସେଇ କଥାଟାକୁ ମାନେ କହୁଥିଲେ। ତ ଯୋଉ ଓଲା ଉବେର ବାଲାଙ୍କର ଷ୍ଟ୍ରାଇକ୍ ଚାଲିଥିଲେ, ତ ତା ଭିତରେ ପୋଲିସ ଆଉ ଓଲା ଉବେର ବାଲାଙ୍କର ଯୋଉ କ୍ଲାସ୍ ହେଲା, ତା ଭିତରେ ସେମାନଙ୍କ ଭିତରେ ଇଏ ଫସି ଯାଇଥିଲେ ଆଉ ମାନେ ମୋ ହଜବେଣ୍ଡ ଫସି ଯାଇଥିଲେ, ଆଙ୍କ ୟା ବାପା। ତ ସେଥିରେ ଯୋଉ ଫସି ଯାଇଥିଲେ, ତାଙ୍କ ଗାଡି ପୁରା ମାନେ ଗୋଟେ ପଥରଟେ ଆସିକି ଗାଡିଟା ପୁରା ଏମିତି ବାଁ ପଟୁ ଆସିକି ମିରର ପୁରା ବାଡେଇ ହେଇଗଲା। ବହୁତ ବଡ ଢେଲାଟା ଥିଲା।
ମାମା, ପୁରା ଚେପା ହେଇଗଲା।
ତ ମିରର ପୁରା ଭାଙ୍ଗି ଯାଇଛି। ମିରର ଭାଙ୍ଗି ଯାଇଛି, ଆମର ଏତେ ଟେନସନ ନାହିଁ, ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହଉଛି କି ଇନକେସ୍ ତାଙ୍କ ମୁଣ୍ଡରେ ବାଜିଥାନ୍ତା, ତା କାରଣ ତାଙ୍କ ପଛପଟୁ ମାନେ ଆସିଲା, ଇନକେସ୍ ତାଙ୍କ ମୁଣ୍ଡରେ ବାଜିଥାନ୍ତା କି କଣ ହେଇଥାନ୍ତା? ସିଏ ଯାଇଛନ୍ତି ତାଙ୍କ କାମ ପାଇଁ, ବଟ୍ ଏମିତି ଯଦି ଆଟାକ୍ ହେଇଥାନ୍ତା କି କଣ ହେଇଥାନ୍ତା, ତ ଆମର ଅବସ୍ଥା କଣ ହେଇଥାନ୍ତା ସେଇଟା ଭାବନ୍ତୁ। ମୋ ଛୁଆଙ୍କର ଅବସ୍ଥା କଣ ହେଇଥାନ୍ତା ସେଇଟା ଭାବନ୍ତୁ। ତ ମୋର କହିବାର କଥା ହଉଛି, ଆପଣ ଷ୍ଟ୍ରାଇକ୍ କରନ୍ତୁ, କିଛି ବି କରନ୍ତୁ, ଆମର ସେଥିରେ କିଛି କାରଣ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଜ ନିଜର ଷ୍ଟ୍ରାଇକ୍ କରିପାରିବେ, ଆନ୍ଦୋଳନ କରିପାରିବେ, କିଛି ବି କରିପାରିବେ। ତ ଗଭର୍ଣ୍ଣମେଣ୍ଟଠୁ କିଛି ବି ସେମାନେ ଆଶା କରିପାରନ୍ତି। ତ କିନ୍ତୁ ସେଥିପାଇଁ ଯେ ଅନ୍ୟ କାହାର ଅସୁବିଧା କରିବା କିମ୍ବା ଅନ୍ୟ କାହାକୁ ହଇରାଣ କରିବା କିମ୍ବା ଅନ୍ୟ କାହା ଫ୍ୟାମିଲିରେ ଲସ୍ କରିବା, ଏଇଟା ତ ଠିକ କଥା ନୁହେଁ ନା। ଯଦି ଆଜି ଇନକେସ୍ ତାଙ୍କର କିଛି ହେଇଥାନ୍ତା, ତାହେଲେ ଆମେ କଣ କରିଥାନ୍ତୁ? କୋଉ ମେଡିକାଲ ଦୌଡ଼ିଥାନ୍ତୁ? କିମ୍ବା ତାଠୁ ଅଧିକ ସିଭିୟର ଯଦି କିଛି ହେଇଥାନ୍ତା, ଇନକେସ୍ ମୁଣ୍ଡରେ ବାଜିଥାନ୍ତା, କାରଣ ତାଙ୍କ କାନ୍ଧରୁ ସାଇଡରୁ ପୁରା ଆସିକି ବାଡ଼େଇ ହେଲା, ତ ତାହେଲେ କଣ ହେଇଥାନ୍ତା? ସେଭଳିଆ ଟାଇମରେ ଆମର ଅବସ୍ଥା କଣ ହେଇଥାନ୍ତା? ଆପଣ ପଥର ପକାପକି କରନ୍ତୁନି। ଯାହା ବି କରୁଛନ୍ତି କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ କି ଯାହା କରନ୍ତୁ, ପଥର ପକାପକି କରନ୍ତୁନି। କାରଣ ଏଇ ଆଟାକରେ ମାନେ ଯୋଉ ପୋଲିସ ବାଲାଙ୍କ ଉପରୁ ବି ପକଉଛନ୍ତି ନା କାହିଁକି, ସେ ପୋଲିସ ବାଲାଙ୍କର ବି ଫ୍ୟାମିଲି ଅଛନ୍ତି, ତ ତାଙ୍କ ଫ୍ୟାମିଲି କଥା ଚିନ୍ତା କରନ୍ତୁ। ମୋର ଅପିଲ ହଉଛି ଆପଣ ସମସ୍ତଙ୍କୁ, ଯାହା ଯେତେବେଳେ ବି ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ କରନ୍ତୁ, କିନ୍ତୁ ପଥର ପକାପକି କରନ୍ତୁନି। କାରଣ ସେ ପଥର ସାଇଜ ଦେଖିଛନ୍ତି? ମୁଁ ଦେଖିଛି ସେ ପଥର ସାଇଜ। ମୁଁ ଭିଡ଼ିଓ କରୁଥିଲି, ଭିଡ଼ିଓ ଦେଖିଛି। ଏତି ବଡ ବଡ ସାଇଜର ପଥର ଯାହା ଉପରେ ବି ପଡିବ, ସେ ସ୍ପଟ ଡେଥ୍ ହେଇଯିବ। ନହେଲେ ଯଦି ମୁଣ୍ଡରେ ପଡିଲା କି କଣ ହେଲା, ଦରକାର ପଡ଼ିଲେ କୋମାକୁ ପଳେଇବ, ଏଇଭଳିଆ କଣ୍ଡିସନ। ତ ପଥର ପକାପକି ଦୟାକରି କରନ୍ତୁନି, ଷ୍ଟ୍ରାଇକ୍ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ବି ଶୁଣିପାରିବେ ଆପଣ। ତା ଅର୍ଥ ନୁହେଁ ଯେ ଯଦି ପୋଲିସ ଆପଣଙ୍କୁ ଆଟାକ୍ କରୁଛି କି କିମ୍ବା ପୋଲିସ ନେଉଛି, ପୋଲିସ ଥୋଡ଼ି ନା ଆପଣଙ୍କୁ ଗୁଳି ଚଳାଉଛି? ଗୁଳି ତ ଚଳାଉନି ନା। ଆପଣ କିଛି ଯଦି ଖରାପ କରିବେ, କଣ କରିବେ, ତାହେଲେ ମେ ବି ପୋଲିସ କଣ ଆକ୍ସନ ନବ। କିନ୍ତୁ ଏମିତି ପଥର ପକାପକି କରନ୍ତୁନି, କାହା ଉପରେ ଦୟାକରି ପଥର ପକାନ୍ତୁନି। ମୋର ସେଇଟା ହିଁ ଅପିଲ, ସେଇଥିପାଇଁ ଏ ଭିଡ଼ିଓର ମୋଟିଭ। ନମସ୍କାର, ଜୟ ଜଗନ୍ନାଥ।
ମାମା।